ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମେ ସମ୍ଭାବ୍ୟତା ସମ୍ବନ୍ଧୀୟ ଯେଉଁ ପରୀକ୍ଷା ଦର୍ପଣ ବହିର MCQ କିଛି ଆମେ କରିବା, ଯେଉଁଟାକି SA2 ପାଇଁ ପ୍ରଯୁଜ୍ୟ। ତ ସେଥିପାଇଁ 31 ନମ୍ବର ପ୍ରଶ୍ନଟିକୁ ଆମେ ବର୍ତ୍ତମାନ ଦେଖିବା। ଗୋଟିଏ ଲଡୁ ଗୋଟିକୁ 5 ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? ତ ଆମେ ତ ଜାଣିଛୁ, ଲଡୁ ଗୋଟିକୁ ଯେତେ ଥର ଗଡ଼ାଇ ଅଣାଯିବ, ତାର ସମ୍ଭାବ୍ୟ ତୋର ଫଳାଫଳ ଗୁଡ଼ାକ ଯେଉଁ ଆସିବ, ସେଇଟା 6 to the power n ସୂତ୍ରରେ ରହେ। ତେଣୁ ଆମେ ଲଡୁ ଗୋଟିକୁ 5 ଥର ଗଡ଼ଉଛୁ, ଏନ୍ଟା କ'ଣ? ଯେତେ ଥର ଗଡ଼ଉଛୁ। ତେଣୁ 5 ଥର ଗଡ଼େଇଲେ, ଲୁଡୁ ଗୋଟିକୁ 5 ଥର ଗଡ଼େଇଲେ, 5 ଥର ଗଡ଼ାଇଲେ ଫଳ ସଂଖ୍ୟା କେତେ ଆସିବ ଦେଖ। ଫଳ ସଂଖ୍ୟା ଆସିବ କେତେ ନା ଏଠି ଏନ୍ଟା 5 ଥର ଯେଉଁ ଏନ୍ଟା ହେଲା 5, ତେଣୁ 6 ଟୁ the power 5। ତ ଏଠି ଆସିଲା ବି ନମ୍ବରଟା ଆସିଲା ଆନ୍ସର। ଏଠି ଆସିଲା ବି ନମ୍ବରଟା ଆନ୍ସର। ତ ବର୍ତ୍ତମାନ ଦେଖିବା 32 ନମ୍ବରଟା ଦେଖିବା। ଆମର E1 intersection E2 equal to 5 ଯଦି ହୁଏ, ତାହେଲେ probability of E1 union E2 କେତେ ହେବ? ତ ଏଇଟା ସୂତ୍ର ଅନୁସାରେ, ଯେହେତୁ ଏଟା ଆମର ଏଠି ଆମେ ଯେତେବେଳେ probability of E1 union E2 କରିବା, ସେତେବେଳେ କ'ଣ ଆସେ? Probability of E1 plus ହେଉଛି probability of E2 minus ହେଉଛି probability of E1 intersection E2, ଏଇଟା ଆସେ। ତେଣୁ ଯେତେବେଳେ ଏଇଟା E1 intersection E2, ଏଇଟା ହେଉଛି ଫାଇ ଅଛି, ମାନେ ଏଠି କିଛି ବି ନାହିଁ, ଏଇଟା ବହିର୍ଭୂତ ଘଟଣା। ତେଣୁ ଏଠି କ'ଣ ଆସିବ? ତାହେଲେ ଏଇଟା ଆମର ରହିବ ନାହିଁ। ତେଣୁ ଆମର ଆନ୍ସର ଆସିବ probability of E1 plus ହେଉଛି probability of E2। ତ ଏଇଟା ଆମର ରହିବ, କାହିଁକି ନା ଏଇଟା ଆମର ଫାଇ ରହିଛି। Probability of E1 intersection E2 ଟା ଫାଇ ରହିଛି, ତାମାନେ ଏଠି କିଛି ଉପାଦାନ ରହିନି, ତେଣୁ ମାଇନସ୍ କିଛି ହେବାର ନାହିଁ। ତେଣୁ ବହିର୍ଭୂତ ଘଟଣା, ତେଣୁ ଏତିକି ଆସିବ ଆନ୍ସର। ତେଣୁ ସେଟା କେଇଠି ଅଛି ଦେଖ, ସି ନମ୍ବର ଅଛି। ଦେଖ, ସି ନମ୍ବରଟା ଆମର ଏଠି ଆସିଲା ଆନ୍ସର। ତ ସେଇଭଳି ଯିବା 33 ନମ୍ବରକୁ। ଏକ ଲୁଡୁ ଗୋଟି ଗଡ଼େଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ତାହେଲେ ଏଠି ଆମର ସାମ୍ପଲ ସ୍ପେସଟା କେତେ ଆସୁଛି ଦେଖ। ଲଡୁ ଗୋଟିକୁ ଥରେ ଗଡ଼ାଇ ନିଆଯାଉଛି, ତ ସାମ୍ପଲ ସ୍ପେସଟା ଆସୁଛି 1, 2, 3, 4, 5, 6। ତ ଏଠି କିଛି ଅଯୁଗ୍ମ ଏବଂ ଯୁଗ୍ମ ଏବଂ ଅଯୁଗ୍ମ ହେବାର ସମ୍ଭାବ୍ୟତା। ତେଣୁ ଯୁଗ୍ମଟାକୁ ଯଦି ଆମେ E1 ଧରିବା ବା ଇ ଧରିବା, ଏଟା ଯୁଗ୍ମଟାକୁ ଆମେ ଯଦି ଇ ଧରିବା, ତାହେଲେ କୋଉମାନେ କୋଉଗୁଡ଼ା ଆସିବ? 2, 4, 6 ଆସିବ। ତେଣୁ ଯୁଗ୍ମ କିଛି ରହିଯିବ, ଅଯୁଗ୍ମ କିଛି ରହିଯିବ। ତା ମାନେ କ'ଣ? ଯୁଗ୍ମ ଏବଂ ଅଯୁଗ୍ମର ୟୁନିୟନଟା ଆମର ଆସିବ ଟୋଟାଲ ସାମ୍ପଲ ସ୍ପେସ୍, ମାନେ ଟୋଟାଲ ଘଟଣା। ତେଣୁ ଏଠି ଆମେ କ'ଣ ଆସିବ? ତାହେଲେ ଏଟା ପରିପୂରକ ଘଟଣା। ତାହେଲେ ଯୁଗ୍ମ ଯୋଉମାନେ ଆସିଲେ, ଅଯୁଗ୍ମ ତାର ଅଲ୍ଟରନେଟ୍ ଗୁଡ଼ାକ ରହିଲେ। ତାହେଲେ ଏଠି ଆମର ଯୁଗ୍ମକୁ ଇ ଯଦି କୁହାଗଲା, ଅଯୁଗ୍ମକୁ ଆମେ କହିବା କ'ଣ? ଅଯୁଗ୍ମକୁ ଯଦି ଆମେ କହିବା ଇ କମ୍ପ୍ଲିମେଣ୍ଟ, ତାହେଲେ ଆମର probability of E plus ହେଉଛି probability of E complement equal to କେତେ କି ଆମର 1। ତେଣୁ ଆମର ଯୁଗ୍ମ ସଂଖ୍ୟାଟାକୁ ଇ ହେଲେ ତାର ପ୍ରୋବାବିଲିଟି ଏବଂ ଅଯୁଗ୍ମ ସଂଖ୍ୟାଟାକୁ ଯଦି ଇ କମ୍ପ୍ଲିମେଣ୍ଟ ବୋଲି କହିବା, ତାହେଲେ probability of E plus probability of E complement equal to ଆସିବ 1। ତେଣୁ ଏଠି ଆମର ଉତ୍ତରଟା ଆସିବ କ'ଣ? 1 ଆସିବ ଏଠି। ତେଣୁ ଏଠି ଆମେ ବି ନମ୍ବରଟାକୁ ଆମେ ଆନ୍ସର ରୂପେ ବାଛିବା। ତ ସେମିତି 34 ନମ୍ବରଟାକୁ ଦେଖ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ, ତାହେଲେ ଏଠି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାର ସାମ୍ପଲ ସ୍ପେସଟା କେତେ ଆସୁଛି? 1, 2, 3, 4, 5, 6, ଏତିକି ଆସିଲା। ତେଣୁ ଏଠି ଆମର order of S equal to କେତେ ବାହାରିବ? 6 ଆସିବ। ଏବଂ ଯଦି ଫଳଟା 7ରୁ କମ୍ ଆସିବ, ମାନେ କ'ଣ? ଫଳଟା ଲେସ୍ 7, ଫଳ ଲେସ୍ 7 ଆସିବା ଘଟଣା ଯଦି ଆମେ ଘଟଣାକୁ ଇ ଧରିବା, ତ ସେଇ ଇ ରେ ମଧ୍ୟ ଆସିବ କ'ଣ? 7ରୁ କମ୍ ଆସିବ ଫଳ, ମାନେ ଏଇ 6ଟି ଯାକ ଆସିପାରିବ। ତେଣୁ ସେଠି ଆମେ 1, ମାନେ ଏସ୍ ଯାହା ଇ ତାହା ଆମେ ସେଠି ଲେଖିପାରିବା। ତେଣୁ ଇ ଇକ୍ୱାଲ ଟୁ ଏସ୍ ବୋଲି ଲେଖିପାରିବା ବା 1, 2, 3, 4, 5, 6 ଏତିକି ଆସିବ। ତେଣୁ ଏଠି order of E, that is order of E ଯେତେବେଳେ କରିବା, ସେତେବେଳେ କ'ଣ ଆସିବ? ସେଠି ବି 6 ଆସିବ। ତେଣୁ ଏଠି ଆମେ probability of E, ଯୋଉଟା କି ଲେସ୍ 7 ଆସିବା, ମାନେ 7ରୁ କମ୍ ଆସିବା ଘଟଣା ଯେତେବେଳେ ଆମେ କାଢ଼ିବା, ତାହେଲେ କ'ଣ? Order of E divided by order of S। ତ ଅର୍ଡର ଅଫ ଇ ରେ ହେଲା 6, ଅର୍ଡର ଅଫ ଏସ୍ ରେ ମଧ୍ୟ 6 ଅଛି, ସମାନ କେତେ ଆସିବ? 1 ଆସିବ। ତେଣୁ ଏଇଟା ଆମର ସି ନମ୍ବରଟା ଆସିବ ଆନ୍ସର, ସି ଆସିଲା ଆନ୍ସର। ତ ବର୍ତ୍ତମାନ ଆମେ 35 ନମ୍ବରଟି ଦେଖିବା। ଦୁଇଟି ଲଡୁ ଗୋଟିକୁ ଏକା ସାଙ୍ଗେ ନିକ୍ଷେପ କଲେ ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବ। ତ ଦେଖ, ଯୋଉ ଆମର ଏଠି ତ ଜାଣିଛୁ, ଲଡୁ ଗୋଟିକୁ ଦୁଇଥର ଯଦି ଗଡ଼େଇବା, ତାହେଲେ ତାର ସାମ୍ପଲ ସ୍ପେସଟି ଯୋଉ ଆସିବ ଏସ୍, ସେଥିରେ ଆସିବ କେତେ? 36ଟି ଉପାଦାନ ଆସିବ। ତାହେଲେ order of S equal to 36 ଆସିବ। ତ ସେମିତି ଯଦି ଗୁଣଫଳ 6 ଆସିବାର, ତେଣୁ ଆମେ ଗୁଣଫଳ 6 ଆସିବା ଘଟଣା ଯଦି ଇ ହୁଏ, ତାହେଲେ ସେଇ ଇ ରେ କୋଉମାନେ ରହିବେ ଆଗେ ଦେଖିବା। ତ order of E, direct order of E ବି ଲେଖାଯାଇପାରିବ। ତ ଦେଖ, ତାହେଲେ ଦୁଇଟିର ଗୁଣଫଳ ଆସିବ 6, ତାହେଲେ କେତେ ଆସିବ? 1 6 ଇଏ ଆସିବ, 2 3। ତାହେଲେ 1 6 ଯୋଉ ଆସିଲା, ସେ ଦୁଇଟା ଗୁଣନ କଲେ ବର୍ତ୍ତମାନ ଆମର ଆସିବ 6। ତେଣୁ 2 3, ତେଣୁ 1 6 ଆସିଲା, 2 3 ଆସିବ। ସେମିତି ଆସିବ ଆମର 1 6 2 3। ଗୁଣଫଳ ହେଲେ ଦେଖ, 1 ଇଣ୍ଟୁ 6 ହେଲା 6, 2 ଇଣ୍ଟୁ 3 ହେଲା 6। ତ ଏତିକି ଆସିଲା। ସେଇଭଳିଆ ଆମେ ଆସିବା ଆମର ଆସିବ କେତେ? 3 2 ଆସିବ, 3 2 ଆସିବ। ସେମିତି ଆସିବ ଆମର 3 2 ଆସିବ, 6 1, 6 1 ଆସିବ। ଏତକ ଆସିବ 1 6 2 3 3 2 6 1। ଏଇଗୁଡ଼ାକ ଆସିବ କ'ଣ ଆମର ଗୁଣଫଳ 6 ଆସିବା ଘଟଣା। ତେଣୁ ଏଠି ଆମର ସେଗୁଡ଼ାକ ଆମେ ଲେଖିପାରିବା, ଅର୍ଡର ପିରେ ଆମେ ଲେଖିପାରିବା କେତେ? ଏଠି 4 ଆସିବ। ତେଣୁ 1 6 ଏଇଟା ଗୋଟେ ଯୋଡ଼ା, 2 3 ଗୋଟେ ଯୋଡ଼ା ଏବଂ 3 2 ଆଉ ଗୋଟେ ଯୋଡ଼ା ଏବଂ 6 1 ଆଉ ଗୋଟେ ଯୋଡ଼ା। ତ ଏତିକି ଆସିଲା ଆମର ଗୁଣଫଳ 6 ଆସିବା ଘଟଣା ଯୋଉ ଇ ହେଲା, ଇ ରେ ଏମାନେ ରହିଲେ। ତ that means ଆମର କ'ଣ ଅର୍ଡର ପି ଇକ୍ୱାଲ ତାହେଲେ କେତେ ବାହାରିବ? ଦେଖ, ଏଠି 4 ଆସିବ। ତେଣୁ ଆମେ ଏଠି ପ୍ରୋବାବିଲିଟି ଅଫ ଇ ଯେତେବେଳେ କାଢିବା, ପ୍ରୋବାବିଲିଟି ଅଫ ଇ ଯେତେବେଳେ ଆମର କାଢିବା, ତ ସେତେବେଳେ କ'ଣ order of E divided by ହେଉଛି ଅର୍ଡର ଅଫ ଏସ୍। ତାହେଲେ ଆସିବ ଏଠି ଅର୍ଡର ଅଫ ଇଟା ହେଲା 4 ବାଇ ହେଲା 36। ତ ଲଘିଷ୍ଠ କରିଦେଲେ 4 କେ 4, 4 9 36। ତ କେତେ ଆସିବ? 1 ବାଇ 9 ଆସିବ, ଯୋଉଟାକି ଆମର ଏ ନମ୍ବର ଅଛି। ତେଣୁ ଏଇଟା ଆସିବ, 8 ଆସିବ ଆନ୍ସର। ତ ଇଏ ଗଲା 35 ନମ୍ବର। 36ରେ ଦେଖ, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ନିକ୍ଷେପ କଲେ ଉଭୟ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏଠି ଦୁଇଟି ଲୁଡୁ ଗୋଟିକୁ ଆମେ ଏକା ସାଙ୍ଗରେ ଯେହେତୁ ନିକ୍ଷେପ କରୁଛୁ, ତାର ସାମ୍ପଲ ସ୍ପେସ୍ ଏସ୍, ସେଥିରେ ଉପାଦାନ ସଂଖ୍ୟା ଆସିବ 6 ଟୁ ପାୱାର ଏନ୍ ଅନୁସାରେ 6 ର 2 ଘାତ ଆସିଲେ 36 ଆସିବ। ତ ସେମିତି ଯୁଗ୍ମ ସଂଖ୍ୟା ଆସିବା ଘଟଣାଟାକୁ ଯଦି ଆମେ ଇ ଧରିବା, ଯୁଗ୍ମ ସଂଖ୍ୟା ଘଟଣା, ଯୁଗ୍ମ ସଂଖ୍ୟା ଆସିବା ଘଟଣା ଆମର କ'ଣ ଯଦି ଇ ହୁଏ, ତାହେଲେ ଯୁଗ୍ମ ସଂଖ୍ୟା ଆସିବା ଘଟଣା ଯଦି ଆମର ଇ ହୁଏ, ତାହେଲେ ଆମେ ଏଇଠି କେତେଟି ଯୁଗ୍ମ ସଂଖ୍ୟା ଆସିବ ଦେଖିବା। ତ ଦେଖ, ତାହେଲେ ଯୁଗ୍ମ ସଂଖ୍ୟା ଆସିବା ଘଟଣା ଗୁଡ଼ାକ ଏଠି ସ୍ଥାନ ପାଇଲେ ଆମର ଆସିବ 2 4 4 2 2 4 4 2। ତାପରେ ଆସିବ ଆମର, ତେଣୁ ବର୍ତ୍ତମାନ ଆମର ଯୁଗ୍ମ ସଂଖ୍ୟା ଗୁଡ଼ାକ ଆସିବାର ଘଟଣା ଗୁଡ଼ାକ ଦେଖ, 2 4 ଆସିଲା, 2 4 ଆଉ ଆସିବ 2 6। 2 ସହିତ ଆମେ କମ୍ପାରିଜନ କରିଦେବା, 2 ର ଯେତେ ଗୁଡ଼ାକ ଆସିପାରିବ, 2 1 2 2 2 3 2 4 2 5 2 6 ଏମିତି ଆସିବ। ତେଣୁ 2 4 ଏଗୁଡ଼ାକ ଯୁଗ୍ମ ଆସିଲା, ତ 2 6 ମଧ୍ୟ ଯୁଗ୍ମ ଆସିଲା। 2 ରେ ସବୁ ଗୁଡ଼ାକ ଚେକ୍ ହେଇଗଲା, 3 ରେ ଆସିବ ନାହିଁ, 4 ରେ ଆସିବ କେତେ ନା 4 2 4 4 4 6। ତ 4 ଆସିଲା ଏତିକି। 5 ରେ ମଧ୍ୟ ଯୁଗ୍ମ ସଂଖ୍ୟା ଉଭୟ ଆସିବା ସମ୍ଭବ ନୁହେଁ, 6 ରେ ଆସିବ କେତେ ଆସିବ? 6 2 6 4 ଆଉ ଆସିବ 6 6 6 6। ତ ଏତକ ଆସିବ ଆମର ଯୁଗ୍ମ ସଂଖ୍ୟା ଆସିବା ଘଟଣା ଇ ରେ ଏତକ ରହିବ, 1 2 3 4 5 6 7 8ଟି ରହିଲା। ତେଣୁ 8ଟି ଯଦି ଏଠି ରହିଲା, ତ ପିଲାମାନେ ବର୍ତ୍ତମାନ ଆମେ ଯେହେତୁ 36ଟାକୁ ଲେଖିନୁ ତ ଅସୁବିଧା ଟିକେ ଆସୁଛି, ତ ଏଠି ଆଉ ଗୋଟେ ଛାଡ଼ି ଦେଇଛି। ଦେଖ, 2 2ଟା ବି ଆସିବ, 2 2ଟା ଅଲରେଡ଼ି ଆମର ମିସ୍ ହେଇଯାଇଛି। ତ ଏଠି ଆସିବ ବର୍ତ୍ତମାନ 1 2 3 4 5 6 7 8 9ଟି ହେଲା ଆମର ଏଠି ଯୋଡ଼ ଆସିଲା, ଯୋଉଟାକି ଯୁଗ୍ମ ସଂଖ୍ୟା ଆସିବା ଘଟଣା। ତେଣୁ ଏଠି ଆମେ କ'ଣ କରିବା? Order of E, order of E ଆସିଲା କେତେ? 9 ଆସିଲା। ତେଣୁ ଆମେ ଯେତେବେଳେ ପ୍ରୋବାବିଲିଟି ଅଫ୍ ଇ କାଢ଼ିବା, ସମାନ ଆସିବ order of E divided by ହେବ ଅର୍ଡର ଅଫ୍ ଏସ୍। ତ ବର୍ତ୍ତମାନ ହେବ ଏଠି ହେଲା 9 ବିଭକ୍ତ ହେଲା 36। ବର୍ତ୍ତମାନ ଲଘିଷ୍ଠ କରିଦେଲେ 9 1 9, 9 6 36, ତେଣୁ 1/4 ଆସିଲା। ତେଣୁ ଆସିବ ଡି ନମ୍ବରଟା ଆନ୍ସର ଆସିବ। ଦେଖ, ଏଠି ଡି ନମ୍ବରଟା ଆନ୍ସର ଆସିବ। ତ ଏଠି ସୁବିଧା ଦୃଷ୍ଟିରୁ ଦେଖ, ଯୋଉ 1 ସହିତ ଆସିବ 1 1, 1 2, 1 3, 1 4, 1 5, 1 6, ସେମିତି 2 1, 2 2, 2 3, 2 4, 2 5, 2 6, ସେମିତି 3 1, 3 2, ଏଇଭଳି ତମେ ସଂଖ୍ୟା ୱାଇଜ ନେଇଯିବ। ଏକରେ ତ ଗୋଟେ ବି ରହିବ ନାହିଁ ଯୁଗ୍ମ ସଂଖ୍ୟା, ଦୁଇରେ ଆସିବ। ତେଣୁ ଦୁଇରେ ଦେଖିଲେ 2 1 2 2, ତାହେଲେ 2 2ଟା ଅଲରେଡି ଆମେ ଛାଡ଼ି ଦେଇଥିଲୁ, 2 2, 2 4, 2 6। ସେମିତି ତିନିରେ ଆସିବ ନାହିଁ, ଚାରିରେ ଆସିବ। କେତେ ଆସିବ? 4 2, ପୁଣି 4 4, 4 6। ସେମିତି ପାଞ୍ଚରେ ଆସିବ, ଛଅରେ ଆସିବ, 6 2, 6 4, 6 6। ତେଣୁ ଆଉ ଅସୁବିଧା ହେବ ନାହିଁ। ତେଣୁ ଏଇଟା ମିସ୍ ହେଇଯାଇଥିଲା ଗୋଟେ, ତେଣୁ ଆସିଲା ନଅଟି। ବର୍ତ୍ତମାନ ଅଛି ଆମର ଯୁଗ୍ମ ସଂଖ୍ୟା ଆସିବା, ଉଭୟ ଯୁଗ୍ମ ସଂଖ୍ୟା ଆସିବ। ତାମାନେ ଦୁଇଟା ଯାକ ଯୋଉ ଯୋଡ଼ ଗୁଡ଼ାକ ଆସୁଛି, ଉଭୟରେ ଯୁଗ୍ମ ସଂଖ୍ୟା ଥିବା ଯୋଡ଼ ଆସିଲା କେତେ ନା ନଅଟି। ତ ଇଏ ଗଲା କଥା। ଗୋଟିଏ ବ୍ୟାଗରେ ସେମିତି 25ଟି କାର୍ଡ ଅଛି। ପ୍ରତ୍ୟେକ କାର୍ଡରେ 1ରୁ 25 ପର୍ଯ୍ୟନ୍ତ ସଂଖ୍ୟା ଥରେ ମାତ୍ର ଲେଖାଯାଇଛି। ଯେପରିକି ଦେଖ, 1 2, ଏମିତି ଏଇ କାର୍ଡରେ 1 ଲେଖା ହେଇଛି, ତାପରେ 2, ତାପରେ 3, ଏଇଭଳି 25ଟି କାର୍ଡ ପାଇଁ 25ଟା ଡ୍ୟାସ୍ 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 25। ଏଥିରୁ ଗୋଟିଏ କାର୍ଡ ଯଦୁଚ୍ଛା ଟାଣିଲେ 3 କିମ୍ବା 5 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ? ଯଦି ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଇ ଧରିବା, ତାହେଲେ ସେଇଠି କେତେ ଆସିବ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିରେ କୋଉମାନେ ରହିବେ? ତ ଯୋଉଗୁଡ଼ାକ କି 25 ମଧ୍ୟ ରହିବେ, ତାହେଲେ ଆସିବ 3। ଏଇଟା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ଯଦି ଘଟଣାଟାକୁ ଇ ବୋଲି ଧରିବା, କେଉଁ କେଉଁ ଫଳାଫଳ ତାର କେତେ ଆସିବ? 3 ଆସିବ। ତିନି ପଣିକିଆରେ ଯୋଉ ଆସିବ ମାନେ 25 ପର୍ଯ୍ୟନ୍ତ। ତ ଏତିକି ଆସିବ ଆମର 3 ଦ୍ୱାରା ବିଭାଜ୍ୟ ହେଉଥିବା ଘଟଣା ଏଇଗୁଡ଼ାକ ରହିଲେ 3 6 9, 3 କେ 3, 3 9 6, 3 3 3 6 12, 3 ପଞ୍ଚା 15, 3 18, 3 7 21, 3 ଅଷ୍ଟା 24। ତାହେଲେ 25 ଭିତରେ ଏତିକି ଆସିଲେ। ତାହେଲେ ଏଠି ଆମେ ଅର୍ଡର ଅଫ ଇଟା କେତେ ପାଇଲେ? ସମାନ ଆସିବ 1 2 3 4 5 6 7, 8ଟି ଆସିଲା। ତେଣୁ ଏଠି 8ଟି ଆସିଲା ଆମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ସେମିତି 5 ଦ୍ୱାରା ବିଭାଜ୍ୟ କୋଉମାନେ ଦେଖ, 5 ଦ୍ୱାରା ବିଭାଜ୍ୟ ଯୋଉମାନେ, ତାକୁ ଯଦି ଆମେ କରିବା କ'ଣ E1, ଏଟାକୁ 3 ଦ୍ୱାରା ବିଭାଜ୍ୟକୁ E1 କରିବା, ଏଟାକୁ E2 କରିବା। E2 ରେ କୋଉମାନେ ଆସିବେ ଦେଖ, 5 ଦ୍ୱାରା ବିଭାଜ୍ୟ ଆସିବ ମାନେ 5 ଦ୍ୱାରା ବିଭାଜ୍ୟ କୋଉମାନେ ଆସୁଛନ୍ତି? 5ର ଗୁଣିତକ ଯୋଉମାନେ 25 ଭିତରେ ଅଛନ୍ତି। 5 1 5, 5 ଦୁଣେ ହେଲା 10, 5 ତିରି ହେଲା 15, 5 ହେଲା 20, 5 ପଚା ଆସିଲା 25। ତ ଏତିକି ଆସିଲା। ଦେଖ, ଏଠି 3 ଦ୍ୱାରା ବିଭାଜ୍ୟରେ ଦେଖ 15ଟି ଅଲରେଡି ରହିଛି, ତ 5 ଦ୍ୱାରା ବିଭାଜ୍ୟରେ ମଧ୍ୟ 15ଟି ଆସିଯାଉଛି, ତେଣୁ ଡବଲ ହେଇଯାଉଛି। ତେଣୁ ଏଠି 5 ଦ୍ୱାରା ବିଭାଜ୍ୟରେ ମୋଟ କେତୋଟି ସଂଖ୍ୟା ରହିବେ? ତେଣୁ ଆମର ଲେଖିବା ଏଠି 5, 10, 20, 25, ଏତକ ରହିବେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ ଦୁଇଟା ଯାକ ଆସିଯାଉଛି, ତେଣୁ ଏଥିରେ ବି ଆସୁଛି, ସେଥିରେ ବି ଆସୁଛି, ତେଣୁ ସେଇଟା ଗୋଟିକରେ ରଖିବା। ତାହେଲେ 3 ଦ୍ୱାରା ବିଭାଜ୍ୟରେ ଯଦି ରଖିବା, ତାହେଲେ 5 ଦ୍ୱାରା ବିଭାଜ୍ୟରେ ରଖିବା ନାହିଁ। ତେଣୁ ଏଠି ଅର୍ଡର ଅଫ 8 ଆସିଲା, ଏଠି ଆସିବ ଅର୍ଡର ଅଫ କେତେ ଆସିବ ଏଇଟା? ତାହେଲେ ଏଠି ଏଇଟା ଆସିଲେ ଆମର ଏଇଟା E1, order of E1, ଏଇଟା that order of E2 equal to ଆସିବ କେତେ? ତାର ଅର୍ଡରଟା E2 ଆସିବ କେତେ? ଦେଖ, ଏଠି 1 2 3 4 ଆସିବ, ତେଣୁ 4 ଆସିବ। ତେଣୁ ଏଠି ଯେତେବେଳେ ଆମେ କାଢ଼ିବା, କ'ଣ କାଢ଼ିବା ନା ତମର ଯଦୁଚ୍ଛା ଗୋଟିଏ 3 କିମ୍ବା 5 ଦ୍ୱାରା କାଢ଼ିବା ଘଟଣାଟି କ'ଣ ଆସିବ? Probability of E1 plus ହେଉଛି probability of E2, ଏଇଟା କାଢ଼ିବା। ତ ଦେଖ, ଏଠି ସେଇଟା ପକେଇଦେଲେ ବି ଆସିଯିବ ତମର। ଯଦି ବି ସେଟାକୁ ରଖିବା, ତାହେଲେ ତାର ଇଣ୍ଟରସେକ୍ସନରେ ଅଲରେଡି 15ଟା ଗୋଟିଏ ଉପାଦାନ ଅଲରେଡି କଟିଯିବ। ତ ସେଟା ରଖିଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଇଣ୍ଟରସେକ୍ସନରେ ଆସିବ ତାଙ୍କର 1। ତ ସେଟା ଥାଉ, ଆମେ ରଖିଦେବା। କ'ଣ ଅଛି ଦେଖ, ତାହେଲେ ନିଭେଇଦେବା ସେଟାକୁ। ତ ଥାଉ ସେଟା 15ଟା ଅଲରେଡି ଏଥିରେ ବି ଥାଉ। ତ ସେଥିରେ ଆମର ଏଠି 8 ଅଛି, ଏଠି ଆମର କେତେ ଆସିବ? ଏଠି ଆସିବ ଧର 5, ଏଇଟା ଆସିଲା 1 2 3 4 5, ତ ଏଇଟା ଆସୁ 5। ତ ଏଠି ଆମେ ଅର୍ଡର ଅଫ E2 equal ଆସିଲା 5। ତ ଏଠି ଆମେ ତାହେଲେ ଅର୍ଡର ଅଫ ତମର E1 intersection E2, ସେଥିରେ ଆସିବ କେତେ? ସେଥିରୁ ଗୋଟିଏ 15ଟା ଆସିବ, ସେଥିରେ ଆମର 15ଟା ଆସିବ।
ତେଣୁ ସେଇଠି order of E1 intersection E2 ରେ ଆମର ଆସିବ କେତେ ନା ସେଠି ଆସିବ 1 ଆସିବ, କାହିଁକିନା ଗୋଟିଏ କେବଳ ଆସୁଛି 15। ତାହେଲେ ଆମେ ଯେତେବେଳେ ଏଠି କାଢ଼ିବା probability of E1 union probability of ନା probability E1 union ହେଉଛି, ଯେତେବେଳେ ଆମେ E2 କରିବା, ଏଇଟା କାଢ଼ିବା, probability of E1 union E2 ଯେତେବେଳେ କାଢ଼ିବା ସମାନ ଆସିବ probability of E1 plus probability of E2 minus ହେବ probability of କ'ଣ ଆସିବ E1 intersection E2। ତ ଏଇଟା ଆସିବ। ତ ବର୍ତ୍ତମାନ ଦେଖ ଏଠି ଆସିବ କ'ଣ, ଏଇଟାରେ ଆସିବ probability E1 ଟା ଆସିବ 8 ବାଇ ଆସିବ କେତେ order of E divided by order of S। ତେଣୁ 8 ବାଇ ଆସିବ 25, ଏଠି ପ୍ଲସ୍ ଆସିବ କେତେ ନା ଏଠି ଆସିବ 5 ବାଇ 25 ମାଇନସ୍ ଆସିବ ଏଟା 1 ଯେହେତୁ 1 ବାଇ 25। ତେଣୁ ଏଟା ଆସିବ କେତେ ଦେଖ, ତ 25 ଯେହେତୁ ଆମର ଲସାଗୁ ଆସୁଛି, ତେଣୁ ଆମର ଆସିବ 8 ପ୍ଲସ୍ 5 ମାଇନସ୍ ହେଉଛି 1 ସମାନ ଆସିବ କେତେ ଦେଖ, ସମାନ ଆସିବ 8 5 13 ବିୟୋଗ 1 ଆସିଲେ 12 ଆସିବ, 12 ବିଭକ୍ତ 25। ତ 12 ବିଭକ୍ତ 25 ଆସିଲା। ତ କୋଉଠି ଅଛି ଦେଖ, ସେଇଟା ଆମର ଡି ନମ୍ବର ଅଛି, ତେଣୁ ଆମର ଏଟା ଡିଟା ଆସିବ। ତ ଏଇଠି ଲେଖିଦେଉଛି ଦେଖ, ଆମର ଡିଟା ଆସିଲା ଏଠି ଆନ୍ସର, ଡିଟା ଆସିବ ଆନ୍ସର, ଏ ଡିଟା ଆସିବ ଆନ୍ସର। ତ ସେଇଭଳି ଦେଖ 38ରେ 1 2 3 ଏଇଭଳି 20ଟି ଏହିପରି କାର୍ଡ ଅଛି, ଏଥିରୁ ଯଦୁଚ୍ଛା ଗୋଟିଏ କାର୍ଡ ଟାଣିଲେ ତାହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ଆସୁଛି? ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଯୋଉ କାର୍ଡଟି ଆମେ 20 ପର୍ଯ୍ୟନ୍ତ ଅଛି, ତାହେଲେ ସେଟାକୁ ଟାଣିଲେ କ'ଣ ଆସିବ ନା ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ଆସିବ। ତ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ଯଦି ଏଠି ଟୋଟାଲ ଦେଖ ଅର୍ଡର ଅଫ ଏସ୍ ଇକ୍ୱାଲ କେତେ, 20ଟି କାର୍ଡ ଅଛି, ତେଣୁ ଟୋଟାଲ ଏଠି ଆସିଲା। ତେଣୁ ଆମର ପୂର୍ଣ୍ଣ ସଂଖ୍ୟା ଆସିବା ଘଟଣା ଯଦି ଇ ହୁଏ, ପୂର୍ଣ୍ଣ ସଂଖ୍ୟା ଆସିବା ଘଟଣା ତାହେଲେ ଯଦି ଇ ହୁଏ ଆମର, ତାହେଲେ ଅର୍ଡର ଅଫ ଇ ବା ଇ ରେ ଆମେ କୋଉମାନେ ସ୍ଥାନ ପାଇବେ ଦେଖିବା। ଇ ରେ କୋଉମାନେ ପୂର୍ଣ୍ଣ ସଂଖ୍ୟାରେ ଯୋଉ ଗୁଡ଼ା ଅଛନ୍ତି 1, ତାପରେ ଆସିବ 4, ତାପରେ ଆସିବ ହେଲା 9, 1 4 9, ତାପରେ ଆସିବ ହେଲା 16, ତାପରେ ଆସିବ ହେଲା ଏତିକି ଆସିବ ଆମର। ଦେଖ 20ଟି କାର୍ଡ ଅଛି ନା, ତେଣୁ ସେଥିରେ କେତେ ଆସିବ ଆମର ପୂର୍ଣ୍ଣବର୍ଗରେ ଆସିବାର କାର୍ଡ ଗୁଡ଼ାକ ରହିଛି। ତେଣୁ ସେଥିରେ ଆମେ 20 ପର୍ଯ୍ୟନ୍ତ ଦେଖିଲେ 20 ଭିତରେ କୋଉ ଗୁଡ଼ାକ ପୂର୍ଣ୍ଣବର୍ଗ ଅଛନ୍ତି, 1 ଗୋଟେ ଅଛି, ତାପରେ ଅଛି 4 ଗୋଟେ, ତାପରେ ଅଛି 9 ଗୋଟେ, ତାପରେ ଅଛି 16 ଗୋଟେ। ତେଣୁ ଏତିକି ଆସିଲା। ତେଣୁ ଏଠି ଅର୍ଡର ଅଫ ଇ ଇକ୍ୱାଲ କେତେ ଆସିଲା ଦେଖ, ଇକ୍ୱାଲ ଟୁ ହେଲା 4। ତେଣୁ ଏଠି ଆମେ ପ୍ରୋବାବିଲିଟି ଅଫ ଇ କାଢ଼ିବା। ତେଣୁ ଏଠି ପ୍ରୋବାବିଲିଟି ଅଫ ଇ କାଢ଼ିବା। ତ probability of E equal to ହେଉଛି order of E divided by ମୋଟ ଘଟଣା ଯୋଉ order of S equal to ଆସିବ କେତେ 4 ବାଇ 20 ଆସିଲେ କେତେ ବାହାରୁଛି ଦେଖ 1 ବାଇ 5। ତ 1 ବାଇ 5 କେଠି ଅଛି ଦେଖ, ଏ ନମ୍ବରଟି ଅଛି। ତେଣୁ ୟାର ଆନ୍ସର ହେଲା ଏ, ଏଟା ଆସିଲା ଆନ୍ସର। ତ ବର୍ତ୍ତମାନ 39 ନମ୍ବର ଦେଖିବା। ଏଇ ଖେଳରେ କଣ୍ଟାଟିକୁ ଥରେ ଘୁରେଇଲେ ତାହା ଗୋଟିଏ ସଂଖ୍ୟା ଉପରେ ସ୍ଥିର ହୋଇଯାଇଥାଏ। ପ୍ରତି ଘୂର୍ଣ୍ଣନରେ ପ୍ରତ୍ୟେକ ସଂଖ୍ୟା ଆସିବାର ସମ୍ଭାବ୍ୟତା ସମାନ ରହିଲେ, ପ୍ରତି ଘୂର୍ଣ୍ଣନରେ ପ୍ରତ୍ୟେକ ସଂଖ୍ୟା ଆସିବାର ସମ୍ଭାବ୍ୟତାଟା ସମାନ ରହିଲେ ସଂଖ୍ୟାଟି ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ହେବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ ଏଇଠି ଏଇଟା ହେଲା ଗୋଟେ ଯୋଉ ଖେଳ, ଏଠି ଦେଖ କଣ୍ଟାଟା ଯୋଉ ଘୁରୁଛି, ଏଇଟା ହେଲା କଣ୍ଟାଟା ଘୁରିଲେ ପ୍ରତିଥର କ'ଣ ହଉଛି ନା ପ୍ରତ୍ୟେକ ଘୂର୍ଣ୍ଣନରେ ପ୍ରତ୍ୟେକ ସଂଖ୍ୟା ଆସିବାର ସମ୍ଭାବ୍ୟତା ସମାନ ରହୁଛି। ତାହେଲେ ସଂଖ୍ୟାଟି ଯଦି ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ହେବାର ସମ୍ଭାବ୍ୟତା କେତେ ହେବ ଦେଖ। ତେଣୁ ଏଠି ମୋଟ ଘଟଣା ତାର କେତେ ଅଛି ଦେଖ, ଅର୍ଡର ଅଫ ଏସ୍ ଇକ୍ୱାଲ ଟୁ କେତେ ରହୁଛି ଦେଖ, ଗଣି ଯାଅ ଦେଖ ଏଠି 8ଟି ଅଛି ଦେଖ, 1 ରୁ 2 3 4 5 6 7 8। ତେଣୁ ଅର୍ଡର ଅଫ ଏସ୍ ଇକ୍ୱାଲ ଟୁ କେତେ ହେବ 8। ତ ସେଠି ଆମର ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଆସିବା ଘଟଣା ଯଦି ଆମର ଇ ହୁଏ, ତାହେଲେ ସେଇ ଇ ରେ କୋଉମାନେ ସ୍ଥାନ ପାଇବେ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ମାନେ 3 ହବ ନହେଲେ ତାଠୁ ବଡ଼ ହବ। ତେଣୁ 3 ନହେଲେ ତାଠୁ ବଡ଼ କଲେ 3 ତାହେଲେ ଆସିବ କେତେ ଆମର ଏଇଠି ଆସିବ 3 ଗୋଟେ ଆସିବ, 3 4 5 6 7 8 ପର୍ଯ୍ୟନ୍ତ ଆସିବ, 3 4 5 6 7 8 ଏଗୁଡ଼ାକ ରହିଲେ କ'ଣ ଗ୍ରେଟର ଦେନ୍ ଇକ୍ୱାଲ ଟୁ 3 ଆସିବା ଘଟଣା ଇ ହେଲା ଏବଂ ସେଇ ଇ ରେ ଏମାନେ ସ୍ଥାନ ପାଇଲେ। ତେଣୁ ଆମର ଏଠି ଆମର ଅର୍ଡର ଅଫ ଇ କେତେ ଆସିବ ଦେଖ, order of E equal to ଗଣିଯିବା 1 2 3 4 5 6ଟି ଆସିଲା, order of E equal to 6। ତେଣୁ ଆମେ ଯେତେବେଳେ ଗ୍ରେଟର ଦେନ୍ ଇକ୍ୱାଲ ଟୁ 6 ଆସିବା, ଗ୍ରେଟର ଦେନ୍ ଇକ୍ୱାଲ ଟୁ 6 ନାଇଁ 3 ଆସିବାର ସମ୍ଭାବ୍ୟତା ଅର୍ଥାତ୍ probability of E equal to ହବ କେତେ, order of E divided by ହେଉଛି ଅର୍ଡର ଅଫ ଏସ୍। ତ ଅର୍ଡର ଅଫ ଇ ରେ ଆସିଛି 6, ଏଠି ଆସିଛି ଅର୍ଡର ଅଫ ଏସ୍ ରେ ଆସିଛି 6। ତାକୁ ଲଘିଷ୍ଠ କରିଦେଲେ କେତେ ହେବ ଦେଖ, 2 3 6 2 6 ହେଲା 8। ତେଣୁ କେତେ ଆସିଲା? 3/4, ଯୋଉଟାକି ଆମର ବି ନମ୍ବରରେ ଅଛି ଆନ୍ସରଟି। ତେଣୁ ଏଇଠି ଆସିଲା ଆନ୍ସର ହେଲା ବି। ତ ସେହିପରି ଯିବା 40 ନମ୍ବର, ଯୋଉଟା 40 ନମ୍ବରରେ କ'ଣ କହୁଛି? ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ପ୍ରତ୍ୟେକ ସମାନ ସଂଖ୍ୟା ହୋଇନଥିବା ସମ୍ଭାବ୍ୟତା କେତେ? ତାହେଲେ ଦେଖ, ଲଡୁ ଗୋଟିଟିକୁ ଆମେ ଦୁଇଟି ଲଡୁ ଗୋଟିକୁ ଆମେ ଏକା ସାଙ୍ଗରେ ଟସ୍ କଲେ ତାର ସାମ୍ପଲ ସ୍ପେସ୍ ଏସ୍ ଇକ୍ୱାଲ ଟୁ କେତେ ଆସିବ? ଦେଖ, ସେଠି ଆସିବ 36। ତାହେଲେ ଅର୍ଡର ଅଫ ଏସ୍ ଟା ଆସିବ ଆମର 36। ତମେ ବହିରେ ଦେଖିନବ, ଅଲରେଡି ଅଛି। ତ order of S equal to 36। ତ ପ୍ରତ୍ୟେକ ସଂଖ୍ୟା ସମାନ ହୋଇନଥିବା, ତ ଦେଖ, ସମାନ ହୋଇଥିବା ସଂଖ୍ୟା ଗୁଡାକ କିଏ ଆସିବ? ଦେଖ, ବହିରେ ତମେ ପାଇପାରିବ ସମାନ ସଂଖ୍ୟା ଗୁଡାକ। ଏଇଟା ସମାନ, ଯୋଉଟା ସମାନ ହୋଇନଥିବା ଗୁଡାକ ଆମେ ଜାଣିବା ଦରକାର। ସମାନ ଥିବା ସଂଖ୍ୟା ଗୁଡାକ କିଏ କିଏ ନା 1 1 ଆସିଲେ ସେଟା ଗୋଟେ ଆସିବ, 2 2 ଇଏ ଗୋଟେ ଆସିବ, 3 3 ଇଏ ଗୋଟେ ଆସିବ, 4 4 ଇଏ ଗୋଟେ ଆସିବ, 4 4 5 5 ଇଏ ଗୋଟେ ଆସିବ, 6 6 ଇଏ ଗୋଟେ ଆସିବ। ତ ଏଇଗୁଡାକ ଆମର ସମାନ ସଂଖ୍ୟା ଆସୁଛି। ଦେଖ, ପ୍ରତି ଥର 1 1 2 2 3 3 4 4 5 5 6 6। ତାହେଲେ ଏଇଟା ଆମର କ'ଣ ସମାନ ଥିବା ସଂଖ୍ୟା। ତ ସମାନ ଆସୁନଥିବା ସଂଖ୍ୟାର ସମ୍ଭାବ୍ୟତା ବାହାର କରତେ କହିଛି। ତେଣୁ ଆମର 36ଟା ମଧ୍ୟରୁ କେତେଟି ସମାନ ଆସୁଛି ଦେଖ, 1, 2, 3, 4, 5, 6ଟି। ତେଣୁ ଆମର ସମାନ ପ୍ରତ୍ୟେକ ଥର ସମାନ ସଂଖ୍ୟା ଆସୁନଥିବା ଘଟଣା, ତାହେଲେ କ'ଣ ସମାନ ସଂଖ୍ୟା ଆସୁନଥିବା ଘଟଣାଟି ଆମର କ'ଣ? ତାହେଲେ ସମାନ ଆସୁଛି 6ଟିର, ତାହେଲେ 36ଟାରୁ 6ଟି ସମାନ ଆସୁଛି। ତେଣୁ ସମାନ ସଂଖ୍ୟା ଆସୁନଥିବା ଘଟଣା ଇ ହେଲେ ତମର ଅର୍ଡର ଅଫ ଇଟା ଆମର ଆସିବ କେତେ ନା ଏଇ 6ଟି ବାଦ ହେଲା ପରେ, 30ରୁ ଆମର 6ଟି ବାଦ ହେଇଗଲା ପରେ କେତେ ଆସିବ? ଏଇ 36ରୁ 6 ବାଦ ହେଇଗଲେ 30 ଆସିବ। ତେଣୁ ଏଠି ଆସିଲା order of E equal to 30। ତେଣୁ ଆମେ ଯେତେବେଳେ ସେଇ ଯୋଉ ସମାନ ସଂଖ୍ୟା ଆସୁନଥିବା ସଂଖ୍ୟା ମାନଙ୍କର ସମ୍ଭାବ୍ୟତା, ଅର୍ଥାତ୍ ପ୍ରୋବାବିଲିଟି ଅଫ ଇ ଯେତେବେଳେ ଆମେ କାଢିବା, ତ ସେଠି ହବ order of E divided by ହେଉଛି ଅର୍ଡର ଅଫ ଏସ୍। ତା ମାନେ ଆସିବ 30 ବିଭକ୍ତ ହେଲା 36। ତ ବର୍ତ୍ତମାନ ତାକୁ ଲଘିଷ୍ଠ କରିଦେବା। ତ 6 ପଞ୍ଚା 30, 6 6 ହେଲା 36। ତେଣୁ କେତେ ଆସିଲା? 5/6 ଆସିଲା। ତ 5/6 କୋଉଠି ଅଛି ଦେଖ, ତମର ଅଛି ବି ନମ୍ବରରେ। ତେଣୁ ଏଠି ଆସିଲା ବି ନମ୍ବରଟି ଆସିଲା ଆନ୍ସର। ତ ନିଶ୍ଚିତ ଭାବରେ ଏଇଟା ବି ବୁଝିପାରିଥିବ ପିଲାମାନେ। ତ ଦୁଇଥର ଗୋଟେ ଲଡୁ ଗୁଡ଼ିକୁ ଦୁଇଥର ପକେଇବା ଯାହା, କିମ୍ବା ଦୁଇଟି ଲଡୁ ଗୁଡ଼ିକୁ ଏକା ସାଙ୍ଗରେ ଥରେ ନିକ୍ଷେପ କରିବା ତାହା, 36ଟି ଆସିଲା ସାମ୍ପଲ ସ୍ପେସରେ। ତ ସମାନ ସଂଖ୍ୟା ଆସୁନଥିବା ଘଟଣା, ତ ସମାନ ସଂଖ୍ୟା ଆସୁଛନ୍ତି କୋଉ ଗୁଡାକ ଦେଖିବା। ତ ସମାନ ସଂଖ୍ୟା ଆସୁନାହାନ୍ତି ଯୋଉଗୁଡ଼ା, 30ଟାକୁ କାଉଣ୍ଟ କରିବା ଆମ ପାଇଁ କଷ୍ଟ ହବ। ତେଣୁ ସମାନ ସଂଖ୍ୟା 36ଟାରୁ ସମାନ ସଂଖ୍ୟା ଆସୁଥିବା ଗୁଡାକ ବାଦ କରିଦେଲେ ବାକି ଗୁଡାକ ଆମ ସମାନ ସଂଖ୍ୟା ଆସୁନଥିବା ସଂଖ୍ୟା ଗୁଡାକ। ତେଣୁ 1 1 2 2 3 3 4 4 5 5 6 6। ତାହେଲେ ଯୋଉ ବହିରେ ତମର 6ଟି ତମର ଯୋଉ ର ରହିଛି, ତ ସେ 6ଟି ରରେ ପ୍ରତ୍ୟେକ ରରେ ଗୋଟେ ଗୋଟେ ତମର ସମାନ ସଂଖ୍ୟା ଆସିବା ପାଇବ। ତେଣୁ 6ଟି ଅଲରେଡି ମାନେ ସମାନ ସଂଖ୍ୟା ଆସୁଛନ୍ତି, ତେଣୁ 6ଟି ବାଦ ପଡ଼ିଗଲେ 36ଟାରୁ 30ଟା ଆସିବ। ତେଣୁ ସମାନ ସଂଖ୍ୟା ଆସୁନଥିବା ଘଟଣା ମୋଟ ହେଲା 30ଟି। ତେଣୁ ତମର ସମାନ ସଂଖ୍ୟା ଆସୁନଥିବା ଘଟଣା ଇ ର ପ୍ରୋବାବିଲିଟି କାଢିଲେ, ତେଣୁ ଇ ର ଅର୍ଡର ବାଇ ଟୋଟାଲ ଘଟଣା ଯୋଉ ଦୁଇଥର ମାନେ ଟସ୍ କରିବା କିମ୍ବା ଦୁଇଥର ଲଡୁ ଗୁଡ଼ିକୁ ଗଡ଼େଇବା ବା ଦୁଇଟିକୁ ଥରେ ଗଡ଼େଇବା ପାଇଁ ଯେତିକି ସାମ୍ପଲ ସ୍ପେସରେ ଆସିଛି ଫଳାଫଳ 36। ତ ବର୍ତ୍ତମାନ 5/6 ଆସିଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଆଶା କରୁଛି ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତମେମାନେ କିଛି ଉପକାର ପାଇପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏ ଚ୍ୟାନେଲରେ ଅପଲୋଡ଼ ହେଲା ମାତ୍ରେ ତମେମାନେ ନୋଟିଫିକେସନ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.